କେନ୍ଦ୍ରାପଡ଼ା ରାଜନଗରରେ ନାରୀ ଶକ୍ତି ଜାଗ୍ରତ। ହାତରେ ଶାବଳ ଓ ରଡ୍ ଧରି ଚୋରା ମଦ ଦୋକାନ ତାଡ଼ି ଏକାଥରକେ ହଜାର ହଜାର ଟଙ୍କାର ଚୋରା ମଦକୁ ରାଜରାସ୍ତାରେ ଭାଙ୍ଗିଲେ। ଦୀର୍ଘ 4 ଘଣ୍ଟା ଧରି ଅଖଚକ ଜାମ୍ କରିଦେଲେ। ଅଟକି ରହିଲେ ପର୍ଯ୍ୟଟକ ଓ ଯାତ୍ରୀ। ଶେଷରେ ବାଧ୍ୟ ହୋଇ ସମସ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ। ଘଟଣା ମୁତାବକ, ରାଜନଗର ବ୍ଲକ କୁରୁଣ୍ଟି ଛକଠାରେ ଖୁଲ୍ଲମ ଖୁଲ୍ଲା ଚୋରା ମଦର ଆସର ଜମିଥିଲା। ସେହି ଚୋରା ମଦକୁ ପିଇ କୁରୁଣ୍ଟି ଗାଁର ଛୋଟରୁ ବଡ଼ ସମସ୍ତ ବର୍ଗର ଲୋକ ନିଶାସକ୍ତ ଅବସ୍ଥାରେ ନିଜ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏହାସହ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଜୀବନ ମଧ୍ୟ ହରାଉଥିଲେ। ଉକ୍ତ ଚୋରା ମଦ ବିକ୍ରିକୁ ବନ୍ଦ କରିବା ପାଇଁ କୁରୁଣ୍ଟି ଗାଁର ଶତାଧିକ ମହିଳାମାନେ କୁରୁଣ୍ଟି ଛକଠାରେ ଟାୟାର ଜାଳି ରାଜନଗର ଗୁପ୍ତି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖାଲି ରାସ୍ତା ଅବରୋଧ କରିନଥିଲେ, ହାତରେ ଶାବଳ ଓ ରଡ୍ ଧରି ଚୋରା ମଦ ବିକ୍ରି କରୁଥିବା ଦୋକାନର ତାଲା ତାଡ଼ି ଭିତରୁ ହଜାର ହଜାର ଟଙ୍କାର ମଦକୁ ବୋହି ଆଣି ରାଜରାସ୍ତା ଉପରେ ଫିଙ୍କିଥିଲେ। ଫଳରେ ଚୋରା ମଦରେ ଭିଜିଥିଲା ରାସ୍ତା। ଦୀର୍ଘ 5 ଘଣ୍ଟା ଧରି ରାସ୍ତା ବନ୍ଦ ରହିଥିଲା। ରାଜନଗର ଗୁପ୍ତି ମୁଖ୍ୟ ରାସ୍ତା ସାଧାରଣତଃ ଭିତରକନିକା ଓ ପେଣ୍ଠ ବେଳାଭୂମିକୁ ସଂଲଗ୍ନ କରୁଥିବାରୁ ପର୍ଯ୍ୟଟକ ଓ ସାଧାରଣ ଯାତ୍ରୀ ଦୀର୍ଘ 5 ଘଣ୍ଟା ଧରି ଫସି ରହିଥିଲେ। ଶେଷରେ ରାଜନଗର ତହସିଲଦାର ଅଜୟ କୁମାର ମହାନ୍ତି, ରାଜନଗର ଥାନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ମହିଳାମାନେ ନିଜ ଜିଦ୍ରେ ଅଟଳ ରହି ପ୍ରଶାସନ ନିକଟରେ କିଛି ସର୍ତ୍ତ ରଖିଥିଲେ। ଯେଉଁ ସର୍ତ୍ତ ରହିଥିଲା କି ଚୋରା ମଦ ଦୋକାନ ସବୁଦିନ ପାଇଁ ବନ୍ଦ ହେବା ସହିତ ସରକାରୀ ଅନାବାଦୀ ଜାଗାରେ ନିର୍ମାଣ ହୋଇଥିବା ମଦ ଦୋକାନ ଭଙ୍ଗାଯିବା ଏବଂ ଉକ୍ତ ମଦ ଦୋକାନୀକୁ ଆରେଷ୍ଟ ମଧ୍ୟ କରାଯିବ। ମହିଳାଙ୍କ ଏଭଳି ସମସ୍ତ ସର୍ତ୍ତକୁ ପ୍ରଶାସନିକ ବାବୁମାନେ ମାନିବା ପରେ ରାସ୍ତା ଅବରୋଧ ଭଙ୍ଗାଯାଇଥିଲା।
ମାନେ ବର୍ବାଦ ହେଇଗଲେ। ଆମ ମା କୋଳରୁ କାହା ଛୁଆ ମରିଯାଉଛି, କାହାର ବାପା ମାଆଙ୍କ କୋଳରୁ ତା ପୁଅ ପଳେଇ ଯାଉଛି, ଛୁଆ 8-7 ବର୍ଷର ଛୁଆଙ୍କ କୋଳରୁ ତାଙ୍କ ବାପା ମରିଯାଉଛି। ଆଉ ସେ ଛୁଆଙ୍କୁ ଆମେ କ'ଣ କରିମୁ, କି ଉତ୍ତର ଦେବୁ? ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଇଏ ଅନାବାଦୀରୁ ମଦ ଦୋକାନ ହଟିଯାଉ। ଆମେ ଏଇ ରାଜରାସ୍ତାରେ ଏଠି ବସିବୁ।
ଦୋକାନ ହେଲାଣି?
ବର୍ଷେ ଖଣ୍ଡ ହେଲାଣି।
କେତେଟା ଦୋକାନ ଏଠି ଅଛି?
ସମସ୍ତେ ଇଏ ଯେତକ ଏଇ ସାଇଡ଼ରେ ଯେତେ ଦୋକାନ ଅଛି ସବୁଥିରେ ମଦ ଅଛି।
ପାଖାପାଖି କେତେଟା ଦୋକାନ ହବ?
ଆଉ 7-8ଟା ଖଣ୍ଡ ହବ। ଆଉ
ଏଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତ ଅନାବାଦୀ ଜାଗାରେ ଏଠି ମଦ ଦୋକାନ ହେଉଛି, ତେଣୁ କେହି କମ୍ପ୍ଲେନ୍ କରୁନାହାନ୍ତି?
କେହି କମ୍ପ୍ଲେନ୍ କରୁନାହାନ୍ତି।
ଏ ମାସେ ତଳେ ମଦ ପିଇକିରି ଗୋଟେ ମା କୋଳରୁ ଗୋଟେ ଛୁଆ ଗଲା। ଆମେ ଏଠି ମା ଭଉଣୀ କେହି ଏଠି ପଦାକୁ ବାହାରି ଆସିପାରୁନୁ, ଯେହେତୁ ମଦ ଏଠି ବିକୁଛନ୍ତି, ସବୁବେଳେ ମାନୁନାହାନ୍ତି, ମଦ ବିକୁଛନ୍ତି। ସେଇଥିପାଇଁ ଆମେ ଆମ କୁରୁଣ୍ଡି ଗାଁର ସବୁ ସ୍ତ୍ରୀ ଲୋକ ଆଜି ପଦାକୁ ଓହ୍ଲେଇ ଆସିଲୁ। ଅନାବାଦୀ ଜାଗା ଆମର ଏ ସବୁ ଅନାବାଦୀ ଜାଗାରେ ଘର ହେଇଛି।
ତେଣୁକରି ଏବେ ଦାବି କ'ଣ ରହିଛି?
ଏବେ ଦାବି ରହିଛୁ ମଦ ଦୋକାନ, କୁରୁଣ୍ଡି ଗାଁର ଯେତେ ମଦ ଦୋକାନ, କୁରୁଣ୍ଡି ଗାଁର ଯେତେ ମଦ ଦୋକାନ ସବୁ ଉଠୁ। ଅନାବାଦୀ ତହସିଲଦାର ଆର ପଦକ୍ଷେପ ନିଅନ୍ତୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।